ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Investment Friendliness Index 2026 July 17ରେ publish କରାଗଲା ନୀତି ଆୟୋଗ ଦ୍ୱାରା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ମୁଁ ଅଧିକ ଫୋକସ୍ କରିଛି ଓଡ଼ିଶା ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Investment Friendliness Index 2026 prepared by NITI Aayog. ୟାର ପର୍ପୋଜ ହେଉଛି to assess how attractive each state or UT is for investment. ଯେତେ ବି ଷ୍ଟେଟ୍ ଅଛି, ୟୁଟି ଅଛି, ତାଙ୍କ ଭିତରେ କମ୍ପାରିଜନ୍ କରାଯାଇଛି ଯେ କେଉଁ ଷ୍ଟେଟ୍ କିମ୍ବା ୟୁଟି କେତେ ପରିମାଣରେ ଇନଭେଷ୍ଟମେଣ୍ଟ ପାଇଁ ପ୍ରଯୁଜ୍ୟ ଅଟେ। ପବ୍ଲିଶ ଡେଟ୍ ହେଉଛି 17 July 2026। ଆଠଟା କି ପିଲର୍ସ ଅଛି ଯାହା ଉପରେ ବେସ୍ କରିକି ଏଇ ରିପୋର୍ଟ ପବ୍ଲିଶ କରାଯାଇଛି, ଯେମିତିକି infrastructure, business climate, resources, government policy, regulatory ease, institutional environment, financial health and environmental resilience. Total ଆଠଟା ହେଲା। The index aims to benchmark states while promoting competitive and cooperative federalism. ଏଇ ଆଠଟା ଯାକ ପିଲରରେ କିଏ ଭଲ ପରଫର୍ମ କରୁଛି, କାହାର ଷ୍ଟାଟସ୍ ଭଲ ଅଛି, ଏତେ ଡିଟେଲ୍ସ ବି ଯିବା କିଛି ଦରକାର ନାହିଁ। Clear? Now, Odisha in the Investment Friendliness Index 2026. Green କଲରରେ ଆପଣ ଯେଉଁଟା ଦେଖୁଛନ୍ତି, out of 36 state and UT ଓଡ଼ିଶାର ଷ୍ଟାଣ୍ଡ ହେଉଛି ଫିଫ୍ଥରେ। ଓଡ଼ିଶାର ସ୍କୋର ହେଉଛି 52.4। ତାପରେ ଗୋଟେ ଲାର୍ଜ କାଟାଗୋରୀ ଅଛି, ଲାର୍ଜ ଷ୍ଟେଟ୍ କାଟାଗୋରୀ। ସେଥିରେ ଯଦି ଦେଖିବା, ଓଡ଼ିଶାର ରାଙ୍କ ହେଉଛି fourth out of 17 large states. ଆଉ 36ଟା ଯାକ ଷ୍ଟେଟ୍ ଏବଂ ୟୁଟି ଯଦି ଦେଖିବା, ତାହେଲେ 5 ନମ୍ବର। ବୁଝିହେଲା ଡିଫରେନ୍ସ? ଚାରି କେମିତି, ପାଞ୍ଚ କେମିତି? ଏଥିରେ per capita to GSDP, agriculture share of GVA, industry share of GVA, services share of GVA, FDI, foreign direct investment inflow financial 24 କେତେ ଥିଲା? US dollar 8.79 million. Major industry Odisha ଯାହା ଉପରେ ବେସ୍ କରୁଛି, ଯେମିତିକି basic metals and coke, refined petroleum products. ଏଇସବୁକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ। କ'ଣ ପାଇଁ ନା 2024 ଉପରେ ବେସ୍ କରିକି ସେ ଡାଟା ଦେଇଛି। ବୁଝିହେଲା? ନାଉ ଆପଣ ପ୍ରଥମେ ତ ରାଙ୍କ ହିଁ ମନେ ରଖିବେ, ତାପରେ ଆଠଟା ଯାକ ପିଲାର ନାଁ ବି ମନେ ରଖିବା ଦରକାର ନାହିଁ, କେବଳ ବୁଝିବା ପାଇଁ ଦେଖନ୍ତୁ। ଏବେ ଆମେ ଦେଖିବା ଯେ କ'ଣ କ'ଣ ସବୁ ପ୍ରପୋଜ କରାଯାଇଛି, ଯେ କ'ଣ କ'ଣ ସବୁ ରିଜନ୍ ଅଛି ଯେଉଁଦ୍ୱାରା କି ଓଡ଼ିଶାର ରାଙ୍କ ଓଭରଅଲି ଇଣ୍ଡିଆରେ ଫିଫ୍ଥ ଅଛି ଏବଂ ଲାର୍ଜେଷ୍ଟ, ମାନେ ସରି, ଲାର୍ଜେଷ୍ଟ କହୁଛି, ଲାର୍ଜ ଷ୍ଟେଟ୍ସ କାଟାଗୋରୀରେ ଫୋର୍ଥ ରାଙ୍କରେ ଅଛି। ରିଜନ୍ ଗୁଡ଼ିକ ହେଲା, ରିସୋର୍ସେସ୍ ଓଡ଼ିଶା ପାଖରେ ଅଛି, ଫାଇନାନ୍ସିଆଲ ହେଲ୍ଥ ଭଲ ଅଛି, ଗଭର୍ଣ୍ଣମେଣ୍ଟ ପଲିସି ମଧ୍ୟ ଭଲ ଅଛି। ଯେମିତିକି first in India in metallic mineral production, metallic mineral ପ୍ରଡକ୍ସନରେ ଫାର୍ଷ୍ଟରେ ଅଛି। Around 50% of India's production, metallic mineral ପ୍ରଡକ୍ସନରେ Odisha top କରୁଛି ବାଏ 2024 ଉପରେ କୁହାଯାଉଛି। କୋଲ୍ ପ୍ରଡକ୍ସନରେ, ତାପରେ ରିସୋର୍ସେସ୍ ଯାହା ବି ଅଛି ଓଡ଼ିଶା ପାଖରେ, ତା ପାଇଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଭଲ ରହୁଛି, ଆଲୁମିନିୟମ ଇଣ୍ଡଷ୍ଟ୍ରି ଭଲ ରହୁଛି, ମାଇନିଂ ଭଲ ରହୁଛି, ହେଭି ମ୍ୟାନୁଫ୍ୟାକ୍ଚରିଂ ବି ଠିକ୍ ରହୁଛି। Odisha performed exceptionally well because of prudent fiscal management. ଯେଉଁ ପ୍ରୁଡେଣ୍ଟ ଫିସ୍କାଲ ମ୍ୟାନେଜମେଣ୍ଟ କୁହାଯାଉଛି, ମାନେ ଫାଇନାନ୍ସିଆଲ ହେଲ୍ଥ ଓଡ଼ିଶାର ଯଦି ଦେଖିବା, ତାହେଲେ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଅଛି 16 percentage of GSDP, interest payment ହେଉଛି 1.38 percentage of GSDP. Both are among the lowest in India. Outstanding ଲାଇବିଲିଟିଜ୍ରେ, interest ପେମେଣ୍ଟରେ ଯଦି ଦେଖିବା, ଓଡ଼ିଶାର ସବୁଠୁ ଲୋଏଷ୍ଟ ଅଛି ଅଦର ଷ୍ଟେଟ୍ ତୁଳନାରେ, ଯେଉଁଟାକି ହେଲ୍ପ କରୁଛି ଓଡ଼ିଶାକୁ secure third position in the financial health pillar. ଏବେ ଫାଇନାନ୍ସିଆଲ ହେଲ୍ଥରେ, ରିସୋର୍ସେସରେ, ଗଭର୍ଣ୍ଣମେଣ୍ଟ ପଲିସିରେ ଏବଂ ଆଠଟା ଯାକ ପିଲରରେ ଯେଉଁଟାକି ମୁଁ କହୁଛି, କିଏ କେଉଁ ର୍ୟାଙ୍କରେ ଅଛି ଜାଣିବା ଦରକାର ନାହିଁ, ସେ ବହୁତ ଡିପ୍ ହେଇଯିବ, ତ ତାକୁ ଆମେ ସ୍କିପ୍ କରିବା। କେବଳ ରିପୋର୍ଟଟା ବୁଝିବା ପାଇଁ ଏ ଭିଡ଼ିଓ ମୁଁ କରୁଛି ଏବଂ ଓଡ଼ିଶା ଉପରେ କିଛିଟା ଡାଟା ମନେ ରଖିବା ପାଇଁ ଏ ଭିଡ଼ିଓ କରିଛି। କ୍ଲିୟର? ତାପରେ ରହିଲା ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ ପଲିସି ଅଛି। କ୍ଲିୟର? ନାଉ କେଉଁ ଏରିଆରେ ଓଡ଼ିଶାର ଇମ୍ପ୍ରୁଭମେଣ୍ଟ ଦରକାର ବୋଲି ସଜେଷ୍ଟ କରାଯାଇଛି? ଯେମିତିକି ରେଗୁଲେଟରୀ ଇଜ୍ରେ ଏନଭାରମେଣ୍ଟାଲ କ୍ଲିୟରାନ୍ସର ଟାଇମ୍ ରିଡ୍ୟୁସ୍ ହେବା ଦରକାର, ease of closing a business ତାକୁ ବି ଇଜ୍ କରିବା ଦରକାର, କଣ୍ଟ୍ରାକ୍ଟ ଏନଫୋର୍ସମେଣ୍ଟ, କମର୍ସିଆଲ କୋର୍ଟସ୍ ହେବା ଦରକାର। ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ, ଯେମିତିକି ଲୋ ୱେୟାର ହାଉସ୍ କାପାସିଟି ଓଡ଼ିଶାରେ ଅଛି। ନ୍ୟାସନାଲ ଷ୍ଟେଟ୍ ଆଭରେଜ ଯଦି ଦେଖିବା, 4.7 ଲାଖ MT ଅଛି, କିନ୍ତୁ ଓଡ଼ିଶାରେ 98,000 MT ଅଛି, ଯେଉଁଟାକି ନ୍ୟାସନାଲ ଷ୍ଟେଟ୍ ଆଭରେଜରୁ ବି କମ୍ ଅଛି, ବହୁତ କମ୍ ଅଛି। ତାପରେ କନେକ୍ଟିଭିଟି ବେଟର କରିବାର ଅଛି, mobile network in rural and suburban areas। ତାପରେ improve rail connectivity in North Odisha କଥା ପର୍ଟିକୁଲାରଲି କୁହାଯାଇଛି। ଇମ୍ପ୍ରୁଭ୍ ରୋଡ ଇନଫ୍ରାଷ୍ଟ୍ରକ୍ଚର। ତାପରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଦରକାର, ମୋର୍ ଇଣ୍ଡଷ୍ଟ୍ରିଆଲ ପାର୍କ ଦରକାର, ଆଫୋର୍ଡେବଲ୍ ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ଦରକାର, ବେଟର ଇନଫ୍ରାଷ୍ଟ୍ରକ୍ଚର ଫର୍ ଷ୍ଟାର୍ଟଅପ୍ସ ହେବା ଦରକାର। ଏୟାରପୋର୍ଟସ୍, ଭୁବନେଶ୍ୱର ଏୟାରପୋର୍ଟ କଞ୍ଜେଷ୍ଟେଡ୍ ହେଉଛି, ସେଥିପାଇଁ ନର୍ଥ ଓଡ଼ିଶାକୁ କନେକ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭଦ୍ରକରେ ହେବା ଦରକାର ବୋଲି ଗୋଟେ ସଜେଷ୍ଟ କରାଯାଇଛି। ତାପରେ ports, better utilization of Dhamra port କଥା କୁହାଯାଇଛି। ତାପରେ ଇନଭେଷ୍ଟମେଣ୍ଟ ସପୋର୍ଟ ପାଇଁ ଫାଷ୍ଟର ଇଡକୋ ଲ୍ୟାଣ୍ଡ ଆଲଟମେଣ୍ଟ। ଇଡକୋର କାମ କ'ଣ? ଇଡକୋର କାମ ହେଉଛି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିକି ଦେବା, ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ତାଙ୍କ ପାଇଁ ଅଫିସ୍ ହଉ ଏଟସେଟ୍ରା, ଏସବୁ କାମ ଇଡକୋ କରେ under Odisha government. Easier access to SIDBI loan and government support, loans fast ହେବା ଦରକାର ଏଟସେଟ୍ରା। କ୍ଲିୟର? ତ ଇଏ ସବୁ ହେଉଛି ଓଡ଼ିଶା ନିଡ୍ସ ଇମ୍ପ୍ରୁଭମେଣ୍ଟ। ନାଉ ବର୍ତ୍ତମାନ ମେନ୍ ଜିନିଷ ଦେଖିବା। ଓଡ଼ିଶାର ରାଙ୍କ ତ ମନେ ରହିଲା। ମନେ ରଖିବେ ଯେ ଟପ୍ ପରଫର୍ମରରେ ଗୁଜୁରାଟ ଟପ୍ରେ ଅଛି 56.6, ମହାରାଷ୍ଟ୍ର ଅଛି ସେକେଣ୍ଡରେ, ଥାର୍ଡରେ ଅଛି ତାମିଲନାଡୁ, ଫୋର୍ଥରେ ଅଛି ଗୋଆ ଆଣ୍ଡ ଫିଫ୍ଥରେ ଅଛି ଆମର ଓଡ଼ିଶା ଓଭରଅଲ୍ ଷ୍ଟେଟ୍ କାଟାଗୋରୀରେ। ଟପ୍ ପରଫର୍ମର କ'ଣ କୁହାଗଲା ଦେଖନ୍ତୁ ଏବେ। The Investment Friendliness Index announce କରାଯାଇଥିଲା ୟୁନିୟନ ବଜେଟ୍ 25-26ରେ, ଯେଉଁଟାକି ଷ୍ଟେଟ୍ ଷ୍ଟେଟ୍ ମଧ୍ୟରେ କମ୍ପିଟେଟିଭନେସ୍କୁ ପ୍ରମୋଟ କରିବ। ବୁଝିହେଉଛି? Based on their overall score, ଏଇ ଷ୍ଟେଟ୍ ଏବଂ ୟୁଟି ଗୁଡ଼ିକୁ ଡିଭାଇଡ୍ କରାଯାଇଛି ଚାରିଟା କାଟାଗୋରୀରେ। ଚାରିଟା କାଟାଗୋରୀ କ'ଣ କ'ଣ? ଗୋଟେ ହେଲା ଟପ୍ ପରଫର୍ମର୍ସ, ଯାହାର ସ୍କୋର 50 ଏବଭ୍ ରହିବ। ସେଥିପାଇଁ ତ ଟପ୍ ପରଫର୍ମରରେ ଗୁଜୁରାଟ ଆପଣ ଦେଖିଲେ, ମହାରାଷ୍ଟ୍ର ଦେଖିଲେ, ତାମିଲନାଡୁ, ଗୋଆ, ଓଡ଼ିଶା ଏସବୁ ଦେଖୁଛନ୍ତି, ଯେଉଁମାନଙ୍କର କି ସ୍କୋର ଅଛି 50 ଏବଭ୍, ଟପ୍ ପରଫର୍ମର। ତାପରେ ଆସିଯିବେ ଫ୍ରଣ୍ଟ ରନର, ଯେଉଁମାନଙ୍କର ସ୍କୋର 45 ଟୁ 50 ରହିବ। ଏମର୍ଜିଂ ପରଫର୍ମର, ତାଙ୍କର ସ୍କୋର ରହିବ 40 ଟୁ 45 ଏବଂ ଯେଉଁମାନଙ୍କର ସ୍କୋର 40ରୁ କମ୍ ଅଛି, ସେମାନେ ଆସ୍ପାୟାରିଂ ଷ୍ଟେଟ୍ସରେ ଲିଷ୍ଟରେ ଆସିବେ। କ୍ଲିୟର? ତ ଟୋଟାଲ 15ଟା ଷ୍ଟେଟ୍ ଫ୍ରଣ୍ଟ ରନର୍ସରେ ଅଛନ୍ତି, ଆଠଟା ଷ୍ଟେଟ୍ ଏବଂ ଆଠଟା UT each were placed under emerging performers and aspiring states category. ୟାର ଗୋଟେ ଲିଷ୍ଟ ଲାଷ୍ଟକୁ ଅଛି, ତାକୁ ଆମେ ଦେଖିବା। ଆପଣ ଚାରିଟା କାଟେଗୋରୀ ପ୍ରଥମେ ଜାଣିଗଲେ ଯେ top performer, front runners, emerging performers and aspiring states. ତାପରେ to ensure fair comparisons, the assessment grouped the states and union territory into three peer category. ଏବେ ଆମେ ଟିକେ ସମୟ ପୂର୍ବରୁ ଦେଖିଲେ କେଉଁ କାଟାଗୋରୀ, ସ୍କୋର ଉପରେ ବେସ୍ କରିକି। ଏବେ ଲୋକେସନ ଯେହେତୁ ସମସ୍ତଙ୍କର ଡିଫରେଣ୍ଟ ଅଛି, ଜିଓଗ୍ରାଫି ଡିଫରେଣ୍ଟ ଅଛି, ସେଇ ହିସାବରେ ବି ଡିଫରେଣ୍ଟ ରହିବ ଓବିୟସଲି। ଯାହା ପାଖରେ ପୋର୍ଟ ଅଛି, କାହା ପାଖରେ ପୋର୍ଟ ନାହିଁ, ବୁଝି ହେଉଛି ନା ନାହିଁ? ତ ଓବିୟସଲି ଡିଫରେଣ୍ଟ ହେବ ଇନଭେଷ୍ଟମେଣ୍ଟ ଯଦି ଦେଖିବା। ତ ସେଇ ହିସାବରେ ତିନିଟା କାଟାଗୋରୀ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଲାର୍ଜ ଷ୍ଟେଟ୍ସ କାଟାଗୋରୀ, ଯୋଉଟାକି ଆମେ ଷ୍ଟାର୍ଟିଂରୁ ଦେଖିଲେ, ଓଡ଼ିଶାର ରାଙ୍କ ଅଛି ଫୋର୍ଥ। ଦେନ୍ ଆଉ ଗୋଟେ ହେଉଛି hilly and north eastern states category, hilly and north eastern state category। ଆଉ ଗୋଟେ ହେଉଛି UT and city states category. ବୁଝିହେଲା? Considering differences in geography, economic size and administrative structure. Among the large states, Gujarat ଟପ୍ରେ ଅଛି। ଓଭରାଲି ଯଦି ଆମେ ଦେଖିବା, ଗୁଜୁରାଟ ଟପ୍ରେ ଥିଲା ଓଭରାଲି। ଆଉ ଆମେ ଯଦି ଦେଖିବା ଲାର୍ଜ ଷ୍ଟେଟ୍ କାଟାଗୋରୀରେ, ସେଥିରେ ମଧ୍ୟ ଗୁଜୁରାଟ ଟପ୍ରେ ହିଁ ଅଛି। ତାପରେ ମହାରାଷ୍ଟ୍ର, ଦେନ୍ ତାମିଲନାଡୁ। ଉତ୍ତରାଖଣ୍ଡ ରହୁଛି hilly and north eastern states କାଟାଗୋରୀରେ ଟପ୍ରେ। ମନେ ରଖିବେ, ଉତ୍ତରାଖଣ୍ଡ। ଏ ଜାଗାରେ ରହିଲା ଗୁଜୁରାଟ। ତାପରେ Goa emerged as the best performer among the union territories and city states category. ଯୋଉ ତିନିଟା କାଟାଗୋରୀ କରାଯାଇଛି, ସେ ତିନିଟା କାଟାଗୋରୀରେ ପୁଣି ଟପ୍ରେ କିଏ କେଉଁ ଷ୍ଟେଟ୍ କିମ୍ବା ୟୁଟି ଅଛି, ସେଗୁଡ଼ିକ ଏ ଜାଗାରେ ଦେଖାଗଲା। କ୍ଲିୟର? ଠିକ ଅଛି। The Investment Friendliness Index is the country's first comprehensive evidence-based framework for evaluating the investment ecosystem across all states and UT. ଇଏ ହେଲା ଲାଷ୍ଟ ଲାଇନ୍। ଏବେ ଆମେ ଦେଖିବା ଲିଷ୍ଟ। ଲିଷ୍ଟ ଦେଖୁଛେ ଆମେ, ଏଇଟା ଓଭରଅଲ୍। ଠିକ ଅଛି, ଓଭରଅଲ୍ ଦେଖୁଛେ।
ରାଇଟ୍ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି, ସେଟା ସିକ୍ୱେନ୍ସରେ ନାହିଁ, ଗୋଟେ ୱେବସାଇଟ୍ରୁ ମୋତେ ପିକ୍ଚରଟା ପିକ୍ କରିବାକୁ ପଡ଼ିଛି। ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଲା ସେ PDF ଯେଉଁ ରିପୋର୍ଟଟା। ଏ ଜାଗାରେ ଦେଖନ୍ତୁ, ଗ୍ରୀନ୍ କଲର୍ରେ ପାଞ୍ଚଟା ଷ୍ଟେଟ୍ ଅଛି: ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁ, ଗୋଆ, ଓଡ଼ିଶା। ଓଡ଼ିଶାର ରାଙ୍କ ହେଉଛି ଫିଫ୍ଥ ଆଣ୍ଡ 52.4 ହେଉଛି ତାର ସ୍କୋର, ଯେଉଁଟାକି ଟପ୍ ପରଫର୍ମର। ଦେନ୍ ଆସିଯିବ 15ଟା, ଯେଉଁଟାକି ଆମେ ପଢ଼ିଲେ 15ଟା। ଇଏ କ'ଣ ସିକ୍ୱେନ୍ସରେ ନାହିଁ ହେଲା, ଆଉ ମୁଁ ଲେଖିଦେବି, ଗୋଟେ ସେକେଣ୍ଡ। ଯେଉଁମାନେ ଭିଡ଼ିଓ ନ ଦେଖିକି ଡାଇରେକ୍ଟ PDF ଦେଖିବେ, ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। Not in a sequence. ତ ଏ ଜାଗାରେ ଦେଖନ୍ତୁ, ଇଏ ଆସିଗଲା। ତାପରେ ଫ୍ରଣ୍ଟ ରନରରେ, ତାପରେ ୟେଲୋ କଲର ଯୋଉଟା ଦେଖୁଛନ୍ତି, ପୁଡୁଚେରୀରୁ ଷ୍ଟାର୍ଟ କରିକି ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଅଛି। ଆଚ୍ଛା, ମନେ ରଖିବେ ଜମ୍ମୁ କାଶ୍ମୀରଟା କେଉଁଥିରେ ଅଛି ବୋଲି। ମେ ବି କ୍ୱେଶ୍ଚିନ୍ ଏମିତି ପଚାରିଦେବ, କେଉଁ କାଟାଗୋରୀରେ ସେ ରହିଲା ବୋଲି। ଆପଣ କହିବେ ଏମର୍ଜିଂ ପରଫର୍ମର ଇଏରେ ରହିଲା, ମାନେ କାଟାଗୋରୀରେ। ତାପରେ ଆପଣ ଯେଉଁ ଅରେଞ୍ଜ ଦେଖୁଛନ୍ତି, ଏଥିରେ ଅଛି ରିମେନିଂ ଆଠଟା ଆସ୍ପାୟାରିଂ ଷ୍ଟେଟ୍ସ କାଟାଗୋରୀରେ ଅଛନ୍ତି। କ୍ଲିୟର? ଇଏ ହେଲା 8, ଇଏ ହେଲା 8, ଇଏ ଅଛି 15, ଇଏ ଅଛି 5। କ୍ଲିୟର? ଏତିକି ଏନଫ୍ ରହିବ, ବେଶୀ ଡିଟେଲ୍ସ ବି ଯିବା କିଛି ଆବଶ୍ୟକ ନାହିଁ ମୋ ହିସାବରେ। ବ୍ରଡ୍ ଜିନିଷ ହିଁ ସେ ପଚାରିବ, କିଏ ଟପ୍ କଲା, କିଏ କୋଉ କାଟାଗୋରୀରେ ଟପ୍ କଲା, ବାସ୍ ସେତିକି। କ୍ଲିୟର? ଏତିକି ଥିଲା ଭିଡ଼ିଓରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.